ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ପୂଜା, ବ୍ରହ୍ମପୁରରୁ ଗଇଲଣ୍ଡରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ବେଶୀ ତ ଏମିତି ଅନୁଭୂତି ସବୁ କିଛି ଅଛି, କିନ୍ତୁ ଏବେ ମାସେ ମାନେ 20 ଦିନ ପୂର୍ବରୁ ଆସିଥିଲୁ ଜଗାଙ୍କୁ ଦେଖିବା ପାଇଁ, ମାନେ ଦର୍ଶନ ଠିକ୍ସେ କରିପାରିଲିନି। ତାପରେ ମାନେ ମନ ଟିକେ ଦୁଃଖ ଲାଗିଲା, ଟାଇମ୍ ନଥିଲା, ପଳେଇଲୁ। ସେଦିନ ମାନେ କାନ୍ଦି ପକେଇଲି, ଭଗବାନ ଖାଲି ଡାକିଲି, କେମିତି ମାସେ ଭିତରେ ପୁଅର ଛୁଟି ଅଛି, ଆଉ ଥରେ କେମିତି ଡାକନ୍ତୁ। ଆଜି ଏତେ ଖୁସି ଲାଗୁଛି, ଆଉ ଥରେ ତାଙ୍କେ ଡାକିଲେ, ଆଉ ଥରେ ମାନେ ଆମେ ନିଜ ପରିବାର ସହିତ ଆସିଛୁ। ବେଶୀ ମାନେ ତିନି ଥର ଦର୍ଶନ କଲି, ତିନି ଥର, ମାନେ ସେ ଖୁସିଟା ମୁଁ କହିପାରୁନି, ଏତେ ଖୁସି। ସବୁଦିନେ ପରିବାର ସହିତ ମାନେ ସମସ୍ତ ଘରେ ମିଶିକିରି ଆସୁଥିଲୁ, ଆଜି ଆମେ ତିନି ଜଣ ମିଶିକି ଆସିଛୁ, ମାନେ ବେଶୀ ଖୁସି ଲାଗିଲା ତାଙ୍କ ଦର୍ଶନ ଦେଖି, ବହୁତ ଖୁସି ଲାଗିଲା।
ଆପଣ ଜଣେଇଥିଲେ ପ୍ରଭୁଙ୍କୁ, ପ୍ରଭୁ ଡାକ ଶୁଣିଲେ, ସେଥିପାଇଁ ଭାରି ଖୁସି।
ହଁ, ନାଇଁ, ସବୁବେଳେ ମାନେ ମୁଁ ଖାଲି ଡାକିଦେ, ସେ କେମିତି ନା କ'ଣ ବି କରିକିରି ତାଙ୍କ ପାଖକୁ ନେଇ ଆସିବେ ଆଜ୍ଞା। ମାନେ 6 ମାସ ଭିତରେ ମୁଁ 5 ଥର ଆସିଛି, 6 ମାସ ଭିତରେ 5 ଥର ମୁଁ ଆସିକି ଦର୍ଶନ କରୁଛି। ମାନେ ଏତେ ଖୁସି ଲାଗୁଛି, ତାଙ୍କ ପାଖକୁ ଆସିଲେ ତ ସବୁ ଦୁଃଖ ମାନେ କେଜାଣି ମୁଁ ଜାଣିପାରୁ, ମାନେ ତାଙ୍କୁ ଦେଖିଦେଲେ କ'ଣ ଏତେ ଖୁସି ଲାଗୁଛି, ଖାଲି ଡାକିଦେଲେ ସରି, ତାଙ୍କ କୋକାନି ହେଲେ ବି ଆସିକି ଛିଡ଼ା ହେଇପଡ଼ିବେ ତାଙ୍କ। ମାନେ ମୁଁ ସେ ଭିତରକୁ ଗଲା ପରେ ଦେଖାଯାଉନଥିବେ, ଖାଲି ଡାକିବି କେମିତି ଦର୍ଶନ ମିଳିଯାଉ, ମାନେ କୋକାନ ବି ତାଙ୍କର ଆଖି, ମାନେ ତାଙ୍କର ଯେ ଆଖି ଯାକ ଦେଖିଲେ ଏତେ ସେଇଟା ସରି ମୋର ଶାନ୍ତି ଲାଗିବ। ହଁ, ଦେଖିଦେଲି ଜଗାଙ୍କୁ, ତାପରେ ମନ ଶାନ୍ତି ବେଶୀ।
ଦେଉଳ ଭିତରକୁ ଯାଇକିରି ବି ତାଙ୍କୁ ଡାକିବାକୁ ପଡ଼େ ଯେ ପ୍ରଭୁ ଟିକେ ଆପଣ ଦେଖା ଦିଅନ୍ତୁ, ନାଇଁ?
ହଁ, ଭିତରୁ ଯାଇକିରି ବି, ମାନେ ସେ ଭିତରୁ ଗଲେ ବି ତାଙ୍କୁ ଦେଖାଯିବନି, କେଉଁ କଣେ ଲୁଚି ଯାଇଥିବେ, ମାନେ ଅଧା ଗୋଟେ ଆଖି ଦେଖାଯାଉଥିବ, ଆଉ ଗୋଟେ ଦେଖାଯାଉନଥିବ। ମାନେ ମୁଁ ଭାବୁଥିବି ଗୋଟେ ଆଖି କ'ଣ ଦେଖାଯାଉଛି, ଆଉ ଗୋଟେ ଦେଖାନ୍ତୁ ଦେଖାନ୍ତୁ କହିଲେ ଆଉ ଗୋଟେ ଆଖି ମାନେ ଏମିତି ଲାଗୁଛି ସତରେ ତାଙ୍କେ ଟିକେ କଣେଇକିରି ଅନଉଛନ୍ତି। ମାନେ ଅନେଇଲା ପରେ ମାନେ ବେଶୀ ମାନେ ଖୁସି, ମାନେ ତାଙ୍କ ମୁହଁକୁ ଦେଖିଲେ ମୋତେ ଲାଗୁଛି ହଁ ହସୁଛନ୍ତି, ଆସିଲା ପରେ ଖୁସି, ବହୁତ ଖୁସି ଲାଗୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୋର ହଜବେଣ୍ଡ ତାଙ୍କେ ସବୁଦିନେ ସକାଳେ ସନ୍ଧ୍ୟାରେ ଜୟ ଜଗନ୍ନାଥ ପକେଇବେ ଟିଭି, ତାର ଗୀତ ସବୁ ଦେଖିଥାଉଛନ୍ତି, ତାଙ୍କେ ସବୁବେଳେ ପକେଇଥାଉଛନ୍ତି ଜୟ ଜଗନ୍ନାଥ ଚ୍ୟାନେଲ୍।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା, ଜୟ ଜଗନ୍ନାଥ ଟିଭି ତରଫରୁ। ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ଜଣାଣ ପୁସ୍ତକଟିଏ ଦିଆଯାଉଛି, ତାକୁ ପ୍ରତ୍ୟେକ ଦିନ ପାଠ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ଚକ୍ରପାଣି, ବ୍ରହ୍ମପୁର ଗଇଲୁଣ୍ଡି ଆସୁଛି।
କ'ଣ ଅନୁଭୂତି ନେଇକରି ଆସିଛନ୍ତି ଆଜ୍ଞା ପ୍ରଭୁଙ୍କ ପାଖକୁ?
ପ୍ରଭୁଙ୍କ ଆଶା ଥିଲା ଦେଖିବା ପାଇଁ ବେଶୀ, ମାନେ ଆସିଛୁ ଏମିତି, ମାନେ ଫ୍ୟାମିଲି ଦଳ ଆସିଛୁ ମିଶିକିରି, ସବୁ ଯାକ ଭଲରେ ଅଛନ୍ତି, ଭଲ ରୁହନ୍ତୁ, ସବୁ ଯାକ ଭଲରେ, ମାନେ ଆଉ ତ ମୁଁ ସେ ଭଲରେ ସବୁ ଯାକ। ଜୟ ଜଗନ୍ନାଥ ସ୍ୱାମୀ ସବୁ।
ପ୍ରଭୁଙ୍କୁ ଦେଖିଲେଣି?
ହଁ, ଦେଖିଲୁ, ଭଲ, ବେଶୀ ବେଶୀ ଆନନ୍ଦ ଲାଗିଲା, ଖୁସି ଲାଗିଲାନି, ଭଲ ଲାଗୁଛି ଦେଖିବା ପାଇଁ। ଜୟ ଜଗନ୍ନାଥ ସ୍ୱାମୀ।
କ'ଣ ଏମିତି କିଛି ଅନୁଭୂତି ଜୀବନରେ ଆପଣଙ୍କର ଅଛି, ଯେଉଁ ଏମିତି ଗୋଟେ ସମୟ ମୁହୂର୍ତ୍ତ ପରିସ୍ଥିତି ଆସିକରି ପହଞ୍ଚିଛି, ଯେଉଁ ପରିସ୍ଥିତିରେ ଆପଣଙ୍କୁ କିଛି ବାଟ ଦେଖାଯାଇନି, କେବଳ ଚକା ଆଖି ଦେଖାଯାଇଛନ୍ତି, ଆପଣ ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ଆପଣଙ୍କୁ ସେ ପରିସ୍ଥିତିରୁ, ସେ ଭୟାବହ ପରିସ୍ଥିତିରୁ ଉଦ୍ଧାର କରିଛନ୍ତି, ଏମିତି କିଛି ସମୟ ଆସିଛି?
ହଁ, ଭଗବାନ ଦୟା କରିଛନ୍ତି। ମାନେ ଆସୁଛୁ ବେଶୀ ଦୁଃଖ ମାନେ କାରଣରେ ଆସୁଛୁ, ଭଲ ମାନେ ଲାଗୁଛି, ସେଥିପାଇଁ ତ ଆମେ ବେଶୀ ଆନନ୍ଦରେ ଅଛୁ। ରାତିରେ ଆସିଛୁ ଏବେ, ମାନେ ଦର୍ଶନ କରିଲୁ, ତିନି ଥର ଚାରି ଥର ଦର୍ଶନ କଲୁ, ଭଲ ଲାଗୁଛି। ଆଉ ଭଗବାନ ପ୍ରାର୍ଥନା ଆଉ ତ ଡାକନ୍ତୁ, ଭଗବାନ ଆସିବୁ ଆଉଥରେ, ଆଉଥରେ ଆସି ଦୟା କରନ୍ତୁ।
ତାଙ୍କ ଆଶୀର୍ବାଦରୁ ଆପଣ ଆଉ ଥରେ ଆସନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ହରେ କୃଷ୍ଣ ହରେ ରାମ ହରେ ରାମ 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ। ଜୟ ଜଗନ୍ନାଥ ସ୍ୱାମୀ।